ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା କଣ୍ଟାବାଡ଼ ଗ୍ରାମରେ କାଶୀନାଥ ମହାପାତ୍ରଙ୍କ ଘରେ ବାଣ ବିସ୍ଫୋରଣ ଘଟିଛି। ତେବେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିଜ ଘରର ଛାତ ଭାଙ୍ଗିଯିବା ସହ ପାଖରେ ଥିବା ଏକ ଘର ମଧ୍ୟ ଭାଙ୍ଗିଯାଇଛି। ଏପରିକି ଆଖପାଖ 4 କିଲୋମିଟର ଅଞ୍ଚଳରେ ଏହି ବାଣ ବିସ୍ଫୋରଣର ଶବ୍ଦ ଅନୁଭୂତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର କାଶୀନାଥଙ୍କ ପୁଅ ପ୍ରସନ୍ନ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ବାଣ ତିଆରି କରି ଆସୁଥିଲେ। ତେବେ ଆଗକୁ ସବୁ ପୂଜା ଆସୁଥିବାରୁ ବାଣଗୁଡ଼ିକ ଗୋଟିଏ ଘରେ ଗଚ୍ଛିତ ରହିଥିବା ବେଳେ କୌଣସି କାରଣରୁ ନିଆଁ ଲାଗି ଏହି ବିସ୍ଫୋରଣ ହୋଇଥିଲା। ହେଲେ ଏହି ବିସ୍ଫୋରଣରେ କୌଣସି ଜୀବନ ନଷ୍ଟ ହୋଇନଥିବାର ସୂଚନା ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ ବେଗୁନିଆ ଦମକଳ ବିଭାଗ ଓ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସମ୍ପୃକ୍ତ ପରିବାରର ଲୋକମାନେ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।